ଭାରତ ମଣ୍ଡପରେ ଦୁଇଦିନିଆ ଅନ୍ତର୍ଜାତୀୟ ଜନମଙ୍ଗଳ ସମ୍ମିଳନୀ। ମାସକରେ ଗୋଟିଏ ଦିନ ଉପବାସ କରିବାକୁ ଆହ୍ୱାନ ଦିଆଯାଇଛି। ଆଧ୍ୟାତ୍ମିକତା ଏବଂ କର୍ମଯୋଗର ଏକ ଦିବ୍ୟ ସଙ୍ଗମ, ଯାହା ନିଶ୍ଚିତ ଭାବରେ ଦେଶ ଏବଂ ବିଶ୍ୱକୁ ଏକ ନୂତନ ବାର୍ତ୍ତା ଦେବ ଏବଂ ଉପବାସର ଉଦ୍ଦେଶ୍ୟ ହେଉଛି ଶରୀର, ମନ ଏବଂ ଆତ୍ମାକୁ ପବିତ୍ର କରିବା। ଜୈନ ମୁନି ପ୍ରସନ୍ନ ସାଗରଜୀ ତାଙ୍କର ଏହି ମତ ରହିଛି। ଉପବାସ ପ୍ରତ୍ୟେକ ସମ୍ପ୍ରଦାୟ, ଧର୍ମ, ପରମ୍ପରା, ରୀତିନୀତି ଏବଂ ଶୁଭ ଅବସରରେ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ୱାମୀ ରାମଦେବ। ଏବଂ ଆଚାର୍ଯ୍ୟ ବାଲକୃଷ୍ଣ କହିଛନ୍ତି ଯେ ଉପବାସ କରୁଥିବା ବ୍ୟକ୍ତି ହିଁ ମହାନ ସାଧକ ହୋଇପାରିବେ। ତେବେ ଆମର ଭାରତ ମଣ୍ଡପରେ ଦୁଇଦିନିଆ ଅନ୍ତର୍ଜାତୀୟ ଜନମଙ୍ଗଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯୋଗ ଏବଂ ଉପବାସର ଦୁଇ ପ୍ରସିଦ୍ଧ ସନ୍ଥ ଯୋଗ ଋଷି ସ୍ୱାମୀ ରାମଦେବ ଏବଂ ଜୈନ ସନ୍ଥ ଆଚାର୍ଯ୍ୟ ପ୍ରସନ୍ନ ସାଗରଜୀ ମହାରାଜଙ୍କର ଯେଉଁ ଦିବ୍ୟ ମାର୍ଗଦର୍ଶନରେ ଏକ ଗଣ ଆନ୍ଦୋଳନ ହର ମାସ ଏକ ଉପବାସ, ଅର୍ଥାତ୍ ପ୍ରତି ମାସର 7 ତାରିଖରେ ଥରେ ଉପବାସ ଆରମ୍ଭ ହୋଇଥିଲା। ଏଇ ଯେଉଁ ଦୁଇଦିନିଆ ସମ୍ମିଳନୀ ଚାରୋଟି ଅଧିବେଶନରେ ଜନମଙ୍ଗଳର ସଠିକ ଦୃଷ୍ଟିକୋଣ, ଉପବାସ, ଧ୍ୟାନ, ଯୋଗ ଏବଂ ସ୍ୱଦେଶୀ ଚିନ୍ତାଧାରା ଉପରେ କେନ୍ଦ୍ରିତ ଥିଲା। ଉଭୟ ମହାପୁରୁଷ ମାନବତାକୁ ହର ମାସ ଏକ ଉପବାସ ଅଭିଯାନ ପ୍ରଦାନ କରିବାକୁ ପ୍ରତିଜ୍ଞା କରିଛନ୍ତି। ଏହି ଜନ ଆନ୍ଦୋଳନରେ ଦେଶ ସାରାର ପ୍ରମୁଖ ସନ୍ଥ, ରାଜନେତା ଏବଂ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ସହିତ ବିଶ୍ୱବ୍ୟାପୀ ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେବା ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି ଯେ ଉପବାସ ଶରୀର ଏବଂ ମନକୁ ସୁସ୍ଥ ରଖେ ଏବଂ ଇନ୍ଦ୍ରିୟଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଅନ୍ତର୍ଜାତୀୟ ଜନମଙ୍ଗଳ ସମ୍ମିଳନୀ ସମସାମୟିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ନିଜେ ମାସରେ ଗୋଟିଏ ଦିନ ଉପବାସ ରଖିବାକୁ ପ୍ରତିଜ୍ଞା କରିଥିଲେ। ସେହିଭଳି ଭାବରେ ଜୈନ ମୁନି ଆଚାର୍ଯ୍ୟ ପ୍ରସନ୍ନ ସାଗରଜୀ ମହାରାଜ କହିଥିଲେ ଯେ ଉପବାସ ସମୟରେ ଭାବନା ନିୟନ୍ତ୍ରଣ କରାଯାଏ, କ୍ରୋଧ ହ୍ରାସ ପାଏ, ମନ ଶାନ୍ତ ହୁଏ ଏବଂ ଧ୍ୟାନ ଗଭୀର ହୁଏ। ଜଣେ ସକାରାତ୍ମକତା ଏବଂ ମାନସିକ ସ୍ଥିରତା ଅନୁଭବ କରେ, ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତ ହୁଏ। ଉପବାସ ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ କରିବାର ଏକ ଦିବ୍ୟ ମାଧ୍ୟମ। ଉପବାସର ଉଦ୍ଦେଶ୍ୟ ହେଉଛି ଶରୀର, ମନ ଏବଂ ଆତ୍ମାକୁ ଶୁଦ୍ଧ କରିବା। ଉପବାସ ହେଉଛି ଶରୀରକୁ ସଫା କରିବା, ମନକୁ ଶୁଦ୍ଧ କରିବା, ଜୀବନକୁ ପୁନର୍ଗଠନ କରିବା ଏବଂ ଜୀବନକୁ ଉନ୍ନତ କରିବାର ସର୍ବୋତ୍ତମ ମାଧ୍ୟମ। ଉପବାସ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରେ। ଏହା ଏପରି ଏକ ଅବସ୍ଥା ଯେଉଁଠାରେ ଶରୀର ଔଷଧ ବିନା ନିଜକୁ ସୁସ୍ଥ କରିଥାଏ। ସେ କହିଥିଲେ ଯେ ଉପବାସର ପ୍ରଭାବ କେବଳ ଶରୀର ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ମନ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ସ୍ୱାମୀ ରାମଦେବ ମଧ୍ୟ ନିଜର ସମ୍ବୋଧନରେ କହିଥିଲେ ଯେ ଉପବାସ ପ୍ରତ୍ୟେକ ସମ୍ପ୍ରଦାୟ, ଧର୍ମ, ପରମ୍ପରା, ରୀତିନୀତି ଏବଂ ଶୁଭ ଅବସରରେ ସମାନ ଏବଂ ଗୁରୁତ୍ୱପୂର୍ଣ୍ଣ। ଉପବାସ ଶରୀର, ମନ ଏବଂ ବିବେକକୁ ଶୁଦ୍ଧ କରେ, ଜୀବିତ ଥିବା ସମୟରେ ଜୀବନରୁ ମୁକ୍ତ କରେ ଏବଂ ଉପବାସ ବ୍ୟକ୍ତିକୁ ସହଜ ଯୋଗ ଏବଂ ସହଜ ସମାଧି ପ୍ରାପ୍ତ କରିବାକୁ ସକ୍ଷମ କରିଥାଏ। ଶାରୀରିକ ସମସ୍ୟା, ବାଚନିକ ସମସ୍ୟା ଏବଂ ମାନସିକ ତପସ୍ୟାର ସିଦ୍ଧି ଉପବାସ ଏବଂ ପୂଜା ମାଧ୍ୟମରେ ତାହା ହାସଲ ହୁଏ। ତେଣୁ ଯଦି ସାପ୍ତାହିକ ନୁହେଁ, ତେବେ ମାସକୁ ଅତି କମରେ ଥରେ ସମସ୍ତେ ଆଜିଠାରୁ ଏହି ପ୍ରତିଜ୍ଞା ନେବା ଉଚିତ। ଏହି ଅବସରରେ ରାମଦେବ ଆଚାର୍ଯ୍ୟ ପ୍ରସନ୍ନ ସାଗରଜୀ ମହାରାଜ ତାଙ୍କର ଜୀବନ କାଳରେ 557 ଦିନ ଏବଂ 18 ବର୍ଷ ଧରି ନିରନ୍ତର ଉପବାସ କରି, ମାନେ ଏପର୍ଯ୍ୟନ୍ତ 3500ରୁ ଅଧିକ ଉପବାସ ସେ ପୂରଣ କରି ଉପବାସ ଶିରୋମଣିର ଖ୍ୟାତି ଅର୍ଜନ କରିବା ସମ୍ପର୍କରେ ମଧ୍ୟ କହିଛନ୍ତି। କାର୍ଯ୍ୟକ୍ରମରେ ଜୈନ ମୁନି ପୀୟୁଷ ସାଗର, ଆଚାର୍ଯ୍ୟ ବାଲକୃଷ୍ଣ ମଧ୍ୟ ନିଜର ଭାଷଣ ମାଧ୍ୟମରେ ଯୋଗାଭ୍ୟାସ ସହ ଉପବାସକୁ ନିଜ ଜୀବନ ଚର୍ଚ୍ଚାରେ ନିଶ୍ଚିତ ରୂପେ ସାମିଲ କରିବା ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଥିଲେ ଏବଂ ଏହାର ଲାଭ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଦେଇଥିଲେ। ସେହିପରି ପ୍ରସିଦ୍ଧ ଯକୃତ ବିଶେଷଜ୍ଞ ଡକ୍ଟର ଏସ୍.କେ. ସରିନ ଉପବାସର ବୈଜ୍ଞାନିକ ଦିଗଗୁଡ଼ିକୁ ସେ ଉପସ୍ଥାପନ କରିଥିଲେ ଏବଂ ଏହାର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ ଉପବାସ ଫ୍ୟାଟି ଲିଭର ସହିତ ଅନ୍ୟାନ୍ୟ ବିଭିନ୍ନ ଯକୃତ ରୋଗର ଚିକିତ୍ସା କରିପାରିବ। ଉପବାସ ଅଟୋଫାଜି, ଶରୀରର ଆତ୍ମ ପ୍ରତିକାର କ୍ଷମତା ବୃଦ୍ଧି କରେ। ଉପବାସ ହେଉଛି ଦୀର୍ଘଜୀବୀ, ସୁସ୍ଥ ଜୀବନ ଏବଂ ବାର୍ଦ୍ଧକ୍ୟକୁ ବିଳମ୍ବ କରିବା ପାଇଁ ସବୁଠାରୁ ସରଳ ଏବଂ ପ୍ରାମାଣିକ ପଦ୍ଧତି। ଉପବାସ ଚର୍ବିକୁ କ୍ଷୟ କରେ, ଯାହା ଶରୀରର ପୁନର୍ଜନ୍ମକୁ ତ୍ୱରାନ୍ୱିତ କରେ। ଯୋଗ, ପ୍ରାଣାୟାମ ଏବଂ ବ୍ୟାୟାମ ମାଧ୍ୟମରେ ମଧ୍ୟ ଚର୍ବିକୁ କ୍ଷୟ କରାଯାଇପାରିବ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେଶ ଯାଦବ ଏବଂ ଇଣ୍ଡିଆ ଟିଭିର ଅଧ୍ୟକ୍ଷ ରଜତ ଶର୍ମା, ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ପ୍ରବେଶ ସାହିବ ସିଂ ବର୍ମା, ସାଂସଦ ଯୋଗେନ୍ଦ୍ର ଚାଣ୍ଡୋଲିଆ, ଭାରତୀୟ ଶିକ୍ଷା ବୋର୍ଡର ଅଧ୍ୟକ୍ଷ ଏନ୍.ପି. ସିଂ, ଆଚାର୍ଯ୍ୟ ଲୋକେଶ ମୁନି, ମହନ୍ତ ବାଳନାଥ ଯୋଗୀ, ବାବା ସତ୍ୟନାରାୟଣ ମୌର୍ଯ୍ୟ ଏବଂ ପତଞ୍ଜଳି ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅନୁରାଗ ଭାର୍ଷଣେୟ ଉପବାସର ବିଜ୍ଞାନ ଉପରେ ବକ୍ତୃତା ଦେଇଥିଲେ। ଡକ୍ଟର ଯଶୋଦେବ ଶାସ୍ତ୍ରୀ, ସ୍ୱାଧୀ ଦେବପ୍ରିୟା, ଭଉଣୀ ଗୀତାମ୍ଭରା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।